କିଏ ନିଜ ଜୀବନକୁ ଜମ ହସ୍ତ ଦେବା ପାଇଁ କହୁଛି ରଖିର?
ମୋ ସଂକୀର୍ଣ୍ଣ ଭାଇ, ଆଗ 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 ଭାଇ, କାହିଁକି ନାରୀର ପାଦ ତଳେ ଭାଇ ଜଳୁଛେ? ଆଗ ଆଗ ଆଗ।
ସୁଗ୍ରୀବ! ହୀନବଳ ଦୁର୍ବଳ ମୂଷିକ ମହାନାଗ ବାଳୀକୁ ଯୁଦ୍ଧ ପାଇଁ ଯାଉଛ।
ଛିନ୍ନ କରି ଜାତିତ ଅଙ୍ଗ। ବାଳୀର ସମ୍ମୁଖ ଯୁଦ୍ଧକୁ ହୋଇ ପରାଜିତ କପିପତି ଦେଲେ ପୃଷ୍ଠଭଙ୍ଗ।
ଭାଇ, ଏହି ଅପମାନେ କପିପତି ଦେଇପାରନ୍ତି ପ୍ରାଣ ବିସର୍ଜନ।
ପ୍ରାଣ ବିସର୍ଜନ।
ହଁ ସଖା, ସଖା, ହଁ ସଖା, ପ୍ରାଣ ବିସର୍ଜନ ସଖା, ପ୍ରାଣ ବିସର୍ଜନ।
ପ୍ରଭୁ, ଜନ୍ମକାଳୁ ଏପର୍ଯ୍ୟନ୍ତ ନ ମିଳିଲା ସୁଖ। ତୁମେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ହୋଇଲି ନିରାଶ। ବୃଥାଟାରେ ପ୍ରାଣ ଆଉ ରଖିବି କାହିଁକି?
ସଖା, ତୁମେ ଆଉ ବାଳୀ ଏକ ଅଙ୍ଗ ଏକ ଗଠନ। ଯୁଦ୍ଧ କାଳେ ବାରି ପାରିଲାନି କିଏ ବାଳୀ କିଏ ତୁମେ ବୋଲି। ବାଳୀ ଭାବି ଯଦି ତୁମ ପକ୍ଷେ ହାଣିଥାନ୍ତି ଅସ୍ତ୍ର, ମିତ୍ର ଘାତେ ନରକେ ପଡ଼ନ୍ତି ମୁଁ। ଯାଅ ଲକ୍ଷ୍ମଣ, ବନେ ଫୁଲ ବନମାଳା ଆଣ ମୋ ନିକଟେ।
ଆଜ୍ଞା ପ୍ରଭୁ।
କପିପତି, ବାଳୀର ଯୁଦ୍ଧକୁ ଯାଅ ପୁନର୍ବାର।
ପ୍ରଭୁ, ପ୍ରଥମ ବାର ପୃଷ୍ଠଭଙ୍ଗ ଦେଇ ଆସନ୍ତି ଭାଇ, ଦ୍ୱିତୀୟ ଥର ତଥାପି ଯଦି ମୋତେ ବାଳି ନିଶ୍ଚୟ କରିବ ଭାଇ।
ଏହି ବର୍ଣ୍ଣ ଫୁଲହାର।
ସଖା, ସଖା, ଏହି ମାଳ ବଳିଗଣ ଦେଶେ ବାଳୀର ସମ୍ମୁଖ ଯୁଦ୍ଧକୁ ଯାଅ ପୁନର୍ବାର। ସଖା, ସୁଗ୍ରୀବ ଆଉ ରାମର କାଳରୂପୀ ବାଳୀ ଏହି ବାର ନିଶ୍ଚୟ ବିନାଶ କରିବି। ବାଳୀକୁ ବିନାଶ କରି ତୁମକୁ ପ୍ରଦାନ କରିବି କିଷ୍କିନ୍ଧା ଭୂମିକା।
ସଖା, ତୁମ ଆଦେଶକୁ ନ କରି ଲଙ୍ଘନ ଯେଣୁ ତେଣୁ ଯାଉଛି ମୁଁ କାଳର ସମ୍ମୁଖକୁ। ମିତ୍ର ଦୁଇ ପାତକରେ ଯେପରି ନ ହୁଅନ୍ତି ଲିପ୍ତ, ହଁ ହଁ, ଯେପରି ନ ହୁଅନ୍ତି ଲିପ୍ତ।
ଲକ୍ଷ୍ମଣ, ଆସରେ ଲକ୍ଷ୍ମଣ, ଆସରେ ହନୁ, ଯେ ସେଇଠି ଯିବା ଯୁଦ୍ଧସ୍ଥଳେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ବାର ବାର ପୃଷ୍ଠଭଙ୍ଗ ଦେଇ ସଂଗ୍ରାମୀ କେଶରୀ ବାଳୀ ସଦା ଯୁଦ୍ଧ କରେ ନିର୍ମମ ସୁଗ୍ରୀବ। ପ୍ରାଣ ଭୟ ଯୁଦ୍ଧ କ୍ଷେତ୍ରୁ କରେ ପଳାୟନ। ନଚେତ୍ ଆଜି ମାଟିରେ ମିଶାଇ ଯାଆନ୍ତି ସୁଗ୍ରୀବର ଶତ ଶୂନ୍ୟ ଅଙ୍ଗ।
ସୁଗ୍ରୀବ ତ ତୁମ୍ଭରି ଭାଇ, ରଜଙ୍କ ଭାଇ ହୋଇ ବନେ ବନେ ଚାହାନ୍ତି ସେ ଦୁଃଖ। ଡାକି ଆଣି ତାଙ୍କୁ ସ୍ଥାନ ଦିଅ ରାଜ୍ୟେ।
ନା ତାର ନା, ବାଳି ବାସ ଆଉ ତହିଁ ରହିବାକୁ ଚାହାଁନା ସୁଗ୍ରୀବ। ସେ ଚାହେଁ ରାଜ୍ୟ ଆଉ ରାଜସିଂହାସନ।
ଅଧେ ରାଜ୍ୟ ଦିଅ ସୁଗ୍ରୀବଙ୍କୁ।
ରାଜ୍ୟ ଭିକ୍ଷା ଯଦି କରନ୍ତା ସୁଗ୍ରୀବ, ତାହେଲେ ଅର୍ଦ୍ଧ ରାଜ୍ୟ ତାକୁ କରନ୍ତି ପ୍ରଦାନ। କିନ୍ତୁ ସେ ଚାହେଁ ଯୁଦ୍ଧ କରି ରହିବା ପାଇଁ ସମଗ୍ର କିଷ୍କିନ୍ଧା।
ଆସ ଆସ।
ଏ ଶୁଣିପାରୁଛ ପ୍ରିୟେ, ନିର୍ଭୋଗ ସୁଗ୍ରୀବର ଯୁଦ୍ଧକାରୀ ଶବ୍ଦ। ଅପେକ୍ଷା କର, ଅପେକ୍ଷା କର ବୀର ପୁରୁଷ, ପ୍ରଳମ୍ବ
କିଷ୍କିନ୍ଧ୍ୟାପତି। ସୁଖେ ତୁମେ ନବ ରାମପତି, ହେ କିଷ୍କିନ୍ଧ୍ୟାପତି, ସୁଖେ ତୁମେ ନବ।
ଡାକ ସୁଗ୍ରୀବ, କେ କେତେ ରକ୍ଷା କରିବେ? ଡାକ ସୁଗ୍ରୀବ, ଡାକ।
କିଏ ତୁ ରଣଚୋର ଦସ୍ୟୁ? ଅପର ଯୁଦ୍ଧରେ ଲୁଚି ବିଧ କରୁଅଛୁ?
ମୁଁ ବିଧ କରିଅଛି।
କିଏ?
ମୋ ନାମ ରାମ।
ରାମ, ଯାହାକୁ ଅଯୋଧ୍ୟା ଚର୍ପି ପିତା ତାର ଦେଲା ନିର୍ବାସନ, ସେଇ ରାମ ତୁ।
ନିର୍ପଣ ମାଙ୍କଡ଼।
ହେ ରଣଚୋର ବତ୍ସ, କି ଶକ୍ତି ଅଛି ତୋ ବାହୁରେ? ବାଣ ତୋର ଭେଦି ରଖିଅଛି ମୋ ସାଥିରେ।
ରେ ମାତୃପଦ ହରଣକାରୀ ନିର୍ପଣ ମାଙ୍କଡ଼।
କପିପତି, କେ କହେ ସାମାନ୍ୟକୁ, କେ କହେ ବାଳିକୁ ସାମାନ୍ୟ। ଯାହାର ଅଙ୍ଗେ କୋଟି ସିଂହ ଶକ୍ତି, ସ୍ୱର୍ଣ୍ଣ ଯେ କରନ୍ତି ତର୍ପଣ, ସେ ବାଳି କି ସାମାନ୍ୟ ମର୍କଟ।
ତତ୍ତ୍ୱଦର୍ଶୀ ଅଟେ ଦଶରଥ, ତେଣୁ ତୋ ପରି ଅପରମାନେ ପଶୁକୁ ଦେଇ ନିର୍ବାସନ, ରାଜ୍ୟ ଦେଲା କନିଷ୍ଠର ହାତେ।
ବିପଦ ମର୍କଟ।
ଯେ କନିଷ୍ଠ ପତ୍ନୀ କରଇ ହରଣ, ତାର ଦୋଷାଦୋଷ ନାହିଁ ଅବକାଶ।
ରାମ,
ରାମ, ତୋର ଯଦି ଅଛି ଏଇ ଜ୍ଞାନ, ତାହେଲେ ସମ୍ମୁଖ ଯୁଦ୍ଧକୁ ନ ଆସି ଲୁଚି କାହିଁ କଲୁ ଅସ୍ତ୍ରବିଦ୍ଧ?
ଏ ରଣଚୋର ରାମ, କହ, ମୋତେ କଥା ବନବାସ କରିବୁ ଭଞ୍ଜନ। ରାମ, ରାବଣ ମନ୍ଦିର।
ହଁ, ରାବଣ ମନ୍ଦିରରୁ ତୁମ ପତ୍ନୀ ସୀତାକୁ ଉଦ୍ଧାର ପାଇଁ ସୁଗ୍ରୀବ ଦେଇଛି ପ୍ରତିଶ୍ରୁତି, କିନ୍ତୁ ସୁଗ୍ରୀବ ପକ୍ଷରେ ତାହା ହେବ କଷ୍ଟସାଧ୍ୟ। କହିଥିଲେ ବୋଧେ ଏକ ଲମ୍ଫେ ସାଗରକୁ ଜମ୍ପି ସୀତା ସହିତ ରାବଣକୁ ଆଣନ୍ତି ମୋ ନିକଟେ।
ସ୍ୱାମୀ, ବାବା, ସ୍ୱାମୀ, ବାବା, ଭାଇ, ଏ ରାମ, ବାବା, ବାବା, ବାବା।
ସ୍ୱାମୀ, ନ ମାନିବ ମନା, ଯୁଦ୍ଧ କରି ହେଲ ସରି। ରାମଚନ୍ଦ୍ର, ଏ କି କୁକର୍ମ କରିଅଛ ତୁମେ? ଯେଉଁ ସୂର୍ଯ୍ୟବଂଶର ନାମ ଶୁଣି ଦେବତା ମାନେ କରନ୍ତି ପ୍ରଣାମ, ସେ ସୂର୍ଯ୍ୟବଂଶେ ଜନ୍ମ ଲଭି ଏହି କର୍ମ କରିଲ କାହିଁକି? କାହିଁକି ତୁମେ ସୂର୍ଯ୍ୟବଂଶୀ ବଧୁ?
ନା ତାରା, ରାମ ସ୍ୱୟଂ ନାରାୟଣ, ଗୋଲୋକ ଈଶ୍ୱର, କହ ନାହିଁ କଟୁବାଣୀ, ତାଙ୍କ ବାଣେ ମୃତ୍ୟୁ ପାଇବି ନିର୍ବାଣ।
କପିପତି, ପୁନର୍ବି ପୁଷ୍ପକାୟ କରିବି କି ବାଣ?
ନା ପ୍ରଭୁ, ରସାଳ ବିଟପ ପରୀକ୍ଷ ତା ସ୍ଥାନରେ ରୋପଇକେ ବାଂଶର ବୃକ୍ଷକୁ। ଛାଡ଼ି ଗଙ୍ଗା ସ୍ନାନ କେ କରେ ବାରି କୋପ ଜଳେ ସ୍ନାନ।
ସୁଗ୍ରୀବ, ତୋ ହସ୍ତରେ ମିଳିଗଲି, ପ୍ରାଣ ଅନବଦକୁ ମୋ ଲାଗି କାନ୍ଦ ନାହିଁ କେହି।
ସୁଗ୍ରୀବ,
ରାମଚନ୍ଦ୍ର
ରାମଚନ୍ଦ୍ର କହିଛି ବହୁ କଟୁବାଣୀ ତୁମକୁ, କ୍ଷମା ଗୁଣେ କ୍ଷମା ଦିଅ ପ୍ରଭୁ।
ନେଉଛି ବିଦାୟ।
ଜୟ ଶ୍ରୀରାମ।
ଜୟ ରାମ, ଜୟ ରାମ। କାହିଁ ଛାଡ଼ି ଗଲ ମୋର ଜୀବନ ଜୀବନ, ତାଲା ରଖିବି ଆଉ ଏଠାର ଜୀବନ। ସ୍ୱାମୀ ହେ, ମୋ ଜୀବନ ଜୀବନ, ସ୍ୱାମୀ ହେ, ମୋ ଜୀବନ ଜୀବନ। ତାରେ।
କରି କାନ୍ଦିବ ନିଶ୍ଚୟ, ସୀତା ଘେନି ନ ପାଇବ ଶାନ୍ତି। ହଁ ହଁ, ସୀତା ଘେନି ନ ପାଇବ ଶାନ୍ତି।
ସତୀ, ମୃତ୍ୟୁକାଳେ ବାଳୀ କହିଥିଲେ ମୋତେ, ପତିହୀନ କରାଇବ ନାହିଁ କେବେ ସୂର୍ଯ୍ୟବଂଶୀ। ତେଣୁ ସେଇ ବାକ୍ୟ ରକ୍ଷା କରି ସୁଗ୍ରୀବକୁ ବର ରୂପେ କରନ୍ତୁ ବରଣ। ତୁମର ସେଇ ଅଭିଶାପ ଅକ୍ଷର ଅକ୍ଷର ହୋଇବ ପାଳନ।
ପ୍ରଭୁ, ପ୍ରଭୁ, ଅଙ୍ଗଦ,
ଅଙ୍ଗଦ, ତୁମ ଅନ୍ତରର କଥା ଜାଣିବି ପାରୁଛି, କିନ୍ତୁ ଏ ଜନ୍ମେ ହେବ ନାହିଁ ତାହା। ତ୍ରେତୟା ଅନ୍ତେ ଦ୍ୱାପର ଯୁଗରେ ଶବର ରୂପରେ ପାଦେ ମୋର ବିନ୍ଧି ନେବୁ ତୋର ପିତୃପତି ଜନ୍ମ।
ପ୍ରଭୁ, ସଖା,
ଯାଅ ସଖା, ତାରାକୁ ଗ୍ରହଣ କରି ବାଳିପିଣ୍ଡ କରାଅ ସଂସ୍କାର। ଲକ୍ଷ୍ମଣ, ସଖା, ବର୍ଷା ଅନ୍ତେ ଆସିଲେ ଶରଦ, ବାନର ବାହିନୀ ଆସିବ ମୋ ପାଶେ। ଆସରେ ଲକ୍ଷ୍ମଣ, ଆସ।
ଚାଲନ୍ତୁ ଭାଇ। ଆସ ତାରା, ଆସରେ ଅଙ୍ଗଦ, ଆସ ହନୁ। ଭାଇଙ୍କର ଶବକୁ ନେଇ ଏଇ ନିକଟସ୍ଥ ମଶାଣି ଭୂଇଁରେ ତାଙ୍କ ଶବକୁ ସଂସ୍କାର କରିଦେବା। ଚାଲ ବାବୁ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ମଞ୍ଚ ତଳେ, ନିଜେ ନିଜେ ସର୍ବେ ଅଭିନୟ କରି ବାହୁଡ଼ିବେ କାଳ।